ପରୀ ହତ୍ୟା ପଛର ଖଳନାୟକ କିଏ, କେଉଁମାନେ ଏଥିରେ ସମ୍ପୃକ୍ତ? ଏହି ରହସ୍ୟଜନକ ମୃତ୍ୟୁ ମାମଲାରୁ ପରଦା ଉଠାଇବାକୁ ଲାଗିପଡ଼ିଛି ଏସ୍ଆଇଟି। ଅଭିଯୁକ୍ତ କୁହାଯାଉଥିବା ବାବୁଲି ନାୟକଙ୍କ ଘରେ ଛାପା ମାରିଛି ଏସ୍ଆଇଟି। ସନ୍ଦିଗ୍ଧଙ୍କୁ ପଚରାଉଚରା ଏବଂ ଗାଁ ଲୋକଙ୍କ ସହାୟତାରେ ଅପରାଧୀଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ କରୁଛି ତଦନ୍ତକାରୀ ଟିମ୍। ଏପଟେ ଡିଜିପି କ୍ୟାମ୍ପରେ ପରୀ ମୃତ୍ୟୁ ମାମଲାକୁ ନେଇ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ମାମଲାର ପର୍ଦ୍ଦାଫାଶ ପାଇଁ 2 ସପ୍ତାହର ମହଲତ ମାଗିଛନ୍ତି।
ପରୀ କାହାଣୀ ଉପରୁ ଉଠିବ ପରଦା, ପରଦା ହଟିବ, ସତ ସାମ୍ନାକୁ ଆସିବ। ନୟାଗଡ଼ର କୁନି ଝିଅ ପରୀ ମୃତ୍ୟୁ ପଛରେ କିଏ ଆଉ ମୃତ୍ୟୁର କାରଣ କ'ଣ? ଏହି ଦୁଇଟି ପ୍ରଶ୍ନର ଉତ୍ତରକୁ ଏବେ ସାରା ଓଡ଼ିଶା ଅପେକ୍ଷା କରି ରହିଛି। ଆଉ ଏହି ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଉଦ୍ୟମ ଜାରି ରଖିଛି ଏସ୍ଆଇଟି। ଖୋଦ୍ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯାଞ୍ଚ ଚାଲିଛି, ଚଢ଼ାଉ ହେଉଛି।
ଆଉ ଏହାରି ଭିତରେ ପରୀ ମୃତ୍ୟୁ ମାମଲାର ଅଭିଯୁକ୍ତ କୁହାଯାଉଥିବା ବାବୁଲି ନାୟକଙ୍କ ଘରେ ଚଢ଼ାଉ କରିଥିଲା ଏସ୍ଆଇଟି ଟିମ୍। ବାପା ବାବୁଲି ଓ ପୁଅଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରିଥିଲା ଏସ୍ଆଇଟିର ଟିମ୍। ଏହା ସହିତ ବିଜୟ ଏବଂ କାହ୍ନୁଙ୍କୁ ଉଠାଇ ନେଇ ଅନ୍ୟତ୍ର ଜେରା ମଧ୍ୟ କରାଯାଇଥିଲା।
ପୋଲିସ ସାଙ୍ଗେ ସାଙ୍ଗେ ଆସିଛି। ପୋଲିସ ଆସିଲା ପରେ ବି ତନାଘନା କରିଛି। ତାପରେ ଯେତେବେଳେ ମୁଁ ଦେଖିଲି ଯେ ଡଗ୍ ସ୍କ୍ୱାଡ଼ ଆସିବା କଥା, ଘର ତନିଖି କରିବା କଥା, ମୁଭମେଣ୍ଟ ଗୁଡ଼ା, ଲୋକଙ୍କର ମୁଭମେଣ୍ଟକୁ ଅବଜର୍ଭ କରିବା କଥା, ସେଇଗୁଡ଼ା ହେଲାନି ବିଗିନିଂରେ।
ପ୍ରଶ୍ନ ହେଉଛି, ନୟାଗଡ଼ ପୋଲିସ କରୁଥିଲା କ'ଣ? କେମିତି ତଦନ୍ତର ପରିଚାଳନା କରୁଥିଲେ ନୟାଗଡ଼ ଏସ୍ପି? କୁନି ଝିଅର ମୃତଦେହ ଅଖାରେ ମିଳିଲା, ଘଟଣା କେତେ ସମ୍ବେଦନଶୀଳ? ସମ୍ବେଦନଶୀଳତାକୁ ବୁଝିବାରେ କାହିଁକି ବିଫଳ ହେଲେ ଏସ୍ପି? ପରିମୃତ୍ୟୁ ଘଟଣାକୁ 4 ମାସ ବିତି ଯାଇଥିଲେ ମଧ୍ୟ ନୟାଗଡ଼ ପୋଲିସର ଶିଥିଳତା ଯୋଗୁଁ ମାମଲା ଏତେ ବାଟ ଆଗେଇଗଲା ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ପୁରା ପ୍ରକ୍ରିୟା ଭିତରେ କାଠଗଡ଼ାକୁ ଚାଲି ଆସିଛି ନୟାଗଡ଼ ପୋଲିସ ଏବଂ ନୟାଗଡ଼ ଏସ୍ପି।
ଏପଟେ ନିରପେକ୍ଷ ତଦନ୍ତ ପାଇଁ ରାଜ୍ୟ ସରକାର ଗଠନ କରିଥିବା ଏସ୍ଆଇଟି ଟିମ୍ ଯଦୁପୁର ଗାଁର ଘର ଘର ବୁଲି ଲୋକଙ୍କର ସହଯୋଗ ମାଗିଛି। 5 ଜଣିଆ ଟିମ୍ କିଏ ଏ ବାବଦରେ କ'ଣ ଜାଣିଛନ୍ତି ସେ ନେଇ ପଚାରି ମଧ୍ୟ ବୁଝିଛନ୍ତି।
ଆଉ ଏହାରି ଭିତରେ ପରିମୃତ୍ୟୁ ଘଟଣାକୁ ନେଇ ଏସ୍ଆଇଟି ମୁଖ୍ୟ ରଖିଛନ୍ତି ବଡ଼ ବୟାନ। ଅରୁଣ ବୋଥ୍ରା କହିଛନ୍ତି, 2 ସପ୍ତାହ ଭିତରେ ସବୁ ସ୍ପଷ୍ଟ ହୋଇଯିବ। ତଦନ୍ତ ଉପରେ ଲୋକଙ୍କ ଭରସା ରହିଛି ବୋଲି କହିଛନ୍ତି ଏସ୍ଆଇଟି ମୁଖ୍ୟ।
ଚେଷ୍ଟା କରୁଛି, ଆମେ ପୁରା ଲାଗିଛୁ। ଦେଖନ୍ତୁ, ଆମେ ଏସ୍ଆଇଟି ଗୋଟେ କଥା କହୁଛି ଆଜ୍ଞା, ଏସ୍ଆଇଟି କୁ ହେଇକି I think 4 କି 5 ଦିନ ହେଇଛି, ଓନ୍ଲି 5 ଡେଜ୍। ଆମକୁ ଟିକେ 2 ସପ୍ତାହ ତ ଦିଅନ୍ତୁ।
ଏସ୍ଆଇଟି ମୁଖ୍ୟଙ୍କ ଏହି ଦମ୍ଭୋକ୍ତି ବେଶ ଗୁରୁତ୍ୱ ରଖୁଛି, କାରଣ ମାମଲାକୁ ନେଇ ରାଜ୍ୟରେ ରାଜନୀତି ତୀବ୍ର ହୋଇଛି। ଆଉ ଏପଟେ ନୟାଗଡ଼ ପୋଲିସର ଶିଥିଳତା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।